ସୁନ୍ଦର ହସ ଦେଇକି ଭଲ ପାଇଥିଲି କି?
ହସ ତ।
କଥା ନା, ମୁଁ ଆଗ କଥା କହୁଛି, ଏବେ ସିନା ଟିକେ କଡ଼ା ଲାଗୁଛନ୍ତି ସେ, ଆଗରୁ ଟିକେ ସୁନ୍ଦର ଲାଗୁଥିଲେ। ଆପଣଙ୍କର ଭାଗ୍ୟ ଭଲ, ସେ ଆଜି ପର୍ଯ୍ୟନ୍ତ କୋର୍ଟ କଚେରୀ ଯାଇନାହାନ୍ତି।
ସିଏ ସନ୍ଦେହ କରନ୍ତି ୟାଙ୍କୁ, ଇଏ କୋଉଠି କାମ କଲାବେଳେ।
ଆପଣ ସନ୍ଦେହ ବି କରୁଛନ୍ତି?
ସିଏ ମୋତେ ବି ସନ୍ଦେହ କରନ୍ତି। ମୋତେ ଯେତେବେଳେ ସନ୍ଦେହ କରନ୍ତି, ମୁଁ ଯେଉଁଠି ଯାଏ କି କେଉଁଠି କ'ଣ କରୁଥିବି, ବଜାର ଘାଟ କରିବି କି କେଉଁଠି କ'ଣ କାମ କରୁଥିବି, ସେ ମୋ ସବୁବେଳେ ସନ୍ଦେହ କରେ, କହିବ ଏତେ ଡେରି ହେଲା କାହିଁକି? ସେଇଥିପାଇଁ ମୁଁ
କାହିଁକି ସନ୍ଦେହ କରନ୍ତି?
ସେ ଯେତେବେଳେ ଯେଉଁ ହାଟ ବାଟ ଯାଉଛନ୍ତି, 3 ଦିନ 4 ଦିନ ରହୁଛନ୍ତି, ଟଙ୍କା ପଇସା ଆଣିଲେ ସ୍ତ୍ରୀକି ଦଉନାହାନ୍ତି କି ଛୁଆଙ୍କୁ ଦଉନାହାନ୍ତି। ମୁଁ ତ ସେଇଥିପାଇଁ ସନ୍ଦେହ କରେ କି ତମେ ଏତେ ଟଙ୍କା ପଇସା ନଉଛ, କୋଉଠିକି ଦଉଛ, ଯାଉଛି କୁଆଡ଼େ, କାହାକୁ ଦଉଛ, ଆମକୁ ତ ଦଉନ।
ସନ୍ଦେହ ହବ। ଯାଉଛି କୁଆଡ଼େ?
ମୁଁ କାହାରି ଦିଏନି, ଏମିତି ଖର୍ଚ୍ଚ ଫର୍ଚ୍ଚ କରିଦିଏ।
କାହା ସାଙ୍ଗରେ ଖର୍ଚ୍ଚ କରନ୍ତି?
ଏବେ ଖାଇ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଖର୍ଚ୍ଚ କରିଦିଏ।
କେତେଟା ସାଙ୍ଗ ଏମିତି ଆପଣଙ୍କର?
ନା, ଆମର 2 ଜଣ।
କ'ଣ କ'ଣ ନାଁ ଗୁଡ଼ା କହିଲେ ଟିକେ ଶୁଣେ, ଟିକେ ଲୋକ ଶୁଣ ଜାଣନ୍ତୁ।
ନାଇଁ, ଜଣେ ତ ଆଉ ଜଣେ ସାଙ୍ଗ।
ଜଣେ ଆମର ହେଉଛି, ତା ନାଁ ହେଉଛି ବାବୁଲା। ସେ ଯାଏ ଏକୁଟିଆ, ତାପରେ ମୁଁ, ଆଉ କେହି ନାହାନ୍ତି ସାଙ୍ଗ।
ବୁଦ୍ଧି ଆଉ ବାବୁଲା।
ଆଜ୍ଞା।
ଯେତିକି ନାଟ ଏତିକି ଆପଣ ଦୁଇ ଜଣଙ୍କର।
ଆଜ୍ଞା।
ବାବୁଲା କ'ଣ କରନ୍ତି?
ସେଇ ନଢ଼େଇ ଫଢ଼େଇରେ ଯାଆନ୍ତି।
ବାବୁଲା ବାହା ହେଇଛନ୍ତି?
ହଁ, ବାବୁଲା ବି ବାହା ହେଇଛନ୍ତି।
ଆଚ୍ଛା, ବାବୁଲା ଭାଇ କ'ଣ ତାଙ୍କ ସ୍ତ୍ରୀଙ୍କ ଠାରୁ ଅଲଗା ରହନ୍ତି?
ତା ସ୍ତ୍ରୀ ନାହାନ୍ତି ଆଜ୍ଞା।
ସେ ବାହା ହେଇନାହାନ୍ତି?
ବାହା ହେଇଥିଲେ, ମାନେ ଛାଡ଼ପତ୍ର ଦେଇ ଦେଇଛନ୍ତି।
ଆଚ୍ଛା, ଦୁଇ ଜଣ ମୁକ୍ତ ବିହଙ୍ଗ।
ସେ
ଆଉ ଯେହେତୁ ତାଙ୍କ ସ୍ତ୍ରୀ ଠାରୁ ଅଲଗା ସେ ହୋଇଛନ୍ତି, ସେ ଆପଣଙ୍କୁ ମଧ୍ୟ ଦୁଇ ଜଣଙ୍କୁ ଅଲଗା କରିଦେଲେ ଆଉ କ'ଣ ଗଲା ନା ନାଇଁ? କ'ଣ ହେଉଛି, ସେ ଦେଖିଲେ ଆପଣ ତାଙ୍କ ପାଇଁ ପଇସା ଖର୍ଚ୍ଚ କରୁଛନ୍ତି, ତ ସେଥିପାଇଁ ବାବୁଲା ଭାଇଙ୍କର ଲାଭଟା କୋଉଠି ହବ?
ଆମର ଅଲଗା ହେଇକି ଯେତେବେଳେ ରହିବୁ ତାଙ୍କର ଲାଭ।
ଲାଭ ହେଲା। ବୁଝିପାରୁଛନ୍ତି ତ?
ଆଜ୍ଞା।
ବାବୁଲା ଭାଇ, ମୁଁ ଆପଣଙ୍କୁ ଏଇ ମଞ୍ଚ ତରଫରୁ ହିଁ କହୁଛି, ମଞ୍ଚରୁ ହିଁ କହୁଛି, ଛାଡ଼ି ଦିଅନ୍ତୁ ଟିକେ ବୁଦ୍ଧିଆ ବାବୁଙ୍କୁ। ତାଙ୍କର ପରିବାର ଅଛି, ତାଙ୍କର ପରିବାର ଦୁଇଟା ଝିଅ ଅଛନ୍ତି। ଆପଣ କାହିଁ ପାପ ମୁଣ୍ଡଉଛନ୍ତି? ଆଉ ସନ୍ଦେହ କଥାଟା ତ ହବା ସ୍ୱାଭାବିକ। ଆପଣ ଯଦି ଭଲ ପାଇକି ବାହା ହେବେ, ତାପରେ ତାଙ୍କ ଯତ୍ନ ନେବେନି, ଝିଅ ଦୁଇ ଦୁଇଟା ଝିଅ ଅଛନ୍ତି, ତାଙ୍କ ପାଇଁ କୌଣସି ପ୍ରକାର
ଆଜ୍ଞା।
ନାଇଁ, ଘରୁ 5 ଦିନ 4 ଦିନ ବାହାରକୁ ରହିବ, ସ୍ୱାମୀ ଯଦି ବାହାରେ ରହିବ 4-5 ଦିନ, କିଛି କାରଣ ନଥାଇକି।
ଆପଣଙ୍କ ଭବିଷ୍ୟତ ପାଇଁ ଚିନ୍ତା ନାହିଁ। ହଁ, ବାସ୍, ଆପଣ ଯଦି ପଇସା ପତ୍ର ଠିକ ଦେଇଥାନ୍ତେ, ତାଙ୍କୁ ସମୟ ଠିକ ଦେଇଥାନ୍ତେ, ଭଲ ପାଇବା ଠିକ ଦେଇଥାନ୍ତେ, ସେ ସନ୍ଦେହ କାହିଁ କରିଥାନ୍ତେ?
ନା, ପଇସା ପତ୍ର ଛୁଆଙ୍କୁ ବି ଦିଏ, ଖାଇତେ ପିଇତେ ଦେଇକି।
ମା କୁଆଡ଼େ ଯିବେ?
ମାଆକୁ ବି ଚାଉଳ ପତ୍ର କିଣି କୁଣାଇକି ଯାଏ।
ମା ଗୋଟେ ପଇସା ଦେଇନାହାନ୍ତି?
ବଜାର ହାଟକୁ ଚାଉଳ ପତ୍ର ଦେଇକି।
ମାକୁ ପଇସା ଦେବେନି?
ଦିନେ ଚାଉଳ ଦେଲେ ସେଇଟା 15 ଦିନ ହିସାବ ମାଗିଲେ ମୁଁ ଆଜ୍ଞା ଆଣିବି କେଉଁଠି? ଗୋଟେ ଦିନ ଯଦି ତମେ 2 କିଲୋ ଚାଉଳ ଦେଇ କହ 15 ଦିନ ମୁଁ ଦେଇଥିଲି, ଏମିତି କହିବେ।
ହେଇ ପ୍ରଭୁ, ଗୋଟେ କଥା କୁହନ୍ତୁ, ମାମିନାକୁ ବେଶୀ ପଇସା ଦେଇଛନ୍ତି ନା ବାବୁଲାଙ୍କୁ ବେଶୀ ପଇସା ଦେଇଛନ୍ତି?
ଆଜ୍ଞା।
ସତ କୁହନ୍ତୁ।
ବାବୁଲା ପିଛାରେ ବେଶୀ ଯାଇଛି ଆଉ।
ବାବୁଲାଙ୍କୁ ବାହା ହେଇଗଲେନି?
ନା, ସେ ପୁଅ ଛୁଆ ବାହା ହବ କେମିତି ଆଜ୍ଞା?
ପୁଅ ଛୁଆ ବାହା ହେବେନି, କିନ୍ତୁ ଆପଣ ସେ ବାହା ହେଲା ଭଳିଆ କାମଟା କରୁଛନ୍ତି।
ନା, ମାମିନାକୁ ବି ମାନେ ବୁଝାବୁଝି କରେ ସବୁ, ମାନେ ଖର୍ଚ୍ଚ।
ତାହେଲେ କାହିଁକି ଅଲଗା ରହିଛନ୍ତି 5 ବର୍ଷ ହେଲା?
କହିଲେ ମୁଁ ରହିପାରିବିନି, ମୁଁ ଏତିକି ଟଙ୍କାରେ ମୁଁ ମାନେ ଚଳିପାରିବିନି।
ଆପଣ ଏମିତି କହିଲେ?
ନାଇଁ ସାର୍, ଇଏ ଦିନେ ଦେଲେ
ସେ କହିଛନ୍ତି ବୋଲି ତ ମୁଁ ସେଇଥିପାଇଁ ତାଙ୍କୁ ଇଏ କଲିନି ନା। ମୁଁ କହିଲି ଯଦି ଚଳିପାରିବେନି ତାହେଲେ, ଯଦି ନ ଚଳିପାରିବ ତାହେଲେ ସାଇଡ଼୍ ହେଇଯିବ, ମୋ ଛୁଆ ଦୁଇଟାଙ୍କୁ ମୋତେ ଦେଇଦିଅ, ନା ଛୁଆ ଦୁଇଟାଙ୍କୁ ଦେବିନି।
ଦିନେ ଦିନେ ସାର୍ ରୋଜଗାର କଲେ, ସେ ଦିନେ ରୋଜଗାର କରିବେ, ସେ ପଇସା ସାର୍ ଦେବେ। ଯଦି 400 ଟଙ୍କା ଆଣିଥିବେ, ମୋତେ 100 ଟଙ୍କା ଦେବେ, ସେ 300 ଟଙ୍କା ଖର୍ଚ୍ଚ କରିବେ। ତାପରେ ମୁଁ କ'ଣ କହିବି? ମୁଁ କହିବି
3 ଲକ୍ଷରୁ ଅଧିକ ଯାହାଙ୍କ ନାଁରେ ଆପଣ ଲୋନ୍ ନେଇଛନ୍ତି, ଆପଣ ତାଙ୍କୁ କହୁଛନ୍ତି ଯେ ସେ ମୋ ଠାରୁ ଦୂରେଇ ଗଲେ।
ଆଜ୍ଞା।
ମୋତେ ସେତିକି ବାଡ଼େଇଲେ, ସନ୍ଦେହ କଲେ। ମୁଁ ତ ଘରେ ଅଛି, ମୋତେ ସନ୍ଦେହ କରିବା କଥା ନା?
ନା, ନାଇଁ ସାର୍, ମୁଁ ବାଡ଼ାବାଡ଼ି କରିନି।
ତମ ବାପା ମା ବି ତ ଅଛନ୍ତି, ଦେଖୁଛନ୍ତି।
ସେ ହାତ କେଉଁଠି ଦିନେ ଦିନେ ଉଠେଇ ଦେଇଛି, ସବୁବେଳେ ବାଡ଼ାବାଡ଼ି କରିନି।
ହଁ, ସେଟାକୁ ବାଡ଼ିଆ କୁହାଯିବନି, ସେଟାକୁ ଗେଲ କୁହାଯିବ।
ନାଇଁ, ସେ
ତମେ ଏତେ ସନ୍ଦେହ କାହିଁକି କରୁଛ?
ଠିକ।
ସେ ଯୋଉଠି କାମ କରୁଥିବ ସେଠି ସନ୍ଦେହ କରୁଛ, ସେ ବଞ୍ଚିବ କି?
ନାଇଁ ନାଇଁ ନାଇଁ, ସେ ଯୋଉ କହିଲେନି କି ବେଳେବେଳେ ଟିକେ ହାତ ଉଠେଇ ଦିଏ, ସେଟାକୁ ବାଡ଼ିଆ କୁହନ୍ତୁନି। ଆଉ କ'ଣ କହିବୁ ଆମେ ତାକୁ?
ସନ୍ଦେହ।
ଗୋଟେ କଥା କହିଲେ, ଗୋଟେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ହାତ ଉଠେଇ ଦେଇଛି, ଭୁଲ ହେଇଛି ଆଜ୍ଞା। ଯଦି
କିଏ ବେଶୀ ଭଲ ପାଉଛନ୍ତି? ଆପଣ ତାଙ୍କୁ ବେଶୀ ଭଲ ପାଆନ୍ତି ନା ସେ ଆପଣଙ୍କୁ ବେଶୀ ଭଲ ପାଆନ୍ତି?
ମୁଁ ତାଙ୍କୁ ଭଲ ପାଏ ବେଶୀ। ଯେ ବାଡ଼େଇଲେ ବି, ମୁଁ ଯଦି ବାଡ଼େଇ ଦେଇଥାନ୍ତି ତାଙ୍କୁ, ମୋ ଅନ୍ତର ଭିତରେ ମୁଁ କହିଲି ମୁଁ ବାଡ଼େଇ ଦେଲି ଆଜି, ମୋ ଇଏର ବାଡ଼େଇ ଦେଇଛି ଭୁଲରେ।
ବାଡ଼େଇ ଦେଇଛି, ଭୁଲ ହେଇଗଲା, ମୁଁ ଟିକେ ଆଜି ସୋମବାର ବାଡ଼େଇଛି, ଗୁରୁବାର ଟିକେ ଆଉଥରେ ବାଡ଼େଇବି, ମୋର ସରି ଆଗୁଆ ସେମିତି।
ନାଇଁ ସାର୍, ଗୁରୁବାର ଫୁରୁବାର ମୋର ସେମିତି ନାହିଁ କି ସବୁବେଳେ ତ କେଉଁଦିନ ସେମାନେ ବେଶୀ ଝଗଡ଼ା କରନ୍ତି ନା, ଝଗଡ଼ା କଲେ ମୁଁ ଝଗଡ଼ା ସହିପାରେନି। ମୁଁ ଝଗଡ଼ା କରିବି କରିବି ମାନେ ଯଦି ଅଧିକା ଝଗଡ଼ା ହେଇଗଲା ମୋ ହାତ ଉଠିଯାଏ।
ସେ ଦୁନିଆ ସମସ୍ତଙ୍କୁ ଛାଡ଼ିକି ଆପଣଙ୍କ ପଛରେ ଆସିଲେ, ଆପଣ ତାଙ୍କୁ ପର କରିଦେଲେ।
ପର କରିନି ଆଜ୍ଞା, ପର ସେ ମୁଁ ସେ ଯେତେବେଳେ ପଇସା ପତ୍ର ସର୍ଟ ହେଇଗଲା ବୋଲି ସେ ମୋତେ କହିଲେ ମୁଁ ରହିପାରିବିନି ଆପଣଙ୍କ ପାଖରେ।
ଓହୋ, ଆଚ୍ଛା,
ମୁଁ ତ ପର କରିନି ମାନେ।
ଋଣର ବୋଝ ତାଙ୍କ ମୁଣ୍ଡରେ ଢାଳି ଦେଇଛନ୍ତି, ସେ କ'ଣ କରିବେ?
ଆଜ୍ଞା,
ଆପଣ ଋଣ ନେଇଛନ୍ତି ତାଙ୍କ ନାଁରେ, ଟେନସନଟା ତାଙ୍କର ଅଧିକ ନା ଆପଣଙ୍କର ଅଧିକ?
ତାଙ୍କର ଅଧିକ।
ତାଙ୍କର ଅଧିକ। ଆଉ ତାହେଲେ ସେ ଆପଣ ସେ ଲାଗିବେନି? ଆରେ ପଇସା ଆଣ, ଦିଅ, ଲୋନ୍ ସୁଝିବା, ଇଏ କରିବା, ସେ କରିବା, ମାନେ ହେବେ ନିଶ୍ଚିତ ଭାବରେ ଯୁକ୍ତିତର୍କ କରିବେ। ସାର୍ କୁହନ୍ତୁ ସାର୍।
ସେ ତ ଜାଣିନାହାନ୍ତି
ନାଇଁ, ଏବେ ଏ ତ ଏବେ ସବୁ ଶୁଣିଲ, ତାଙ୍କଠୁ ଶୁଣିଲ।
ଆଜ୍ଞା।
ଆମେ ସୋମେଶ ବାବୁ କହିଲେ, ମ୍ୟାଡ଼ାମ୍ କହିଲେ, ସବୁ ଜାଣି ଶୁଣିଲ।
ଆଜ୍ଞା।
ବର୍ତ୍ତମାନ କୁହ, ଏ ସବୁ ଜାଗାରେ କାରଣ ଭୁଲଟା କାହାର?
ଭୁଲଟା ହେଉଛି ମୋର।
ଭୁଲଟା ତମର, ଜାଣିଲ।
ସ୍ୱୀକାର କରୁଛି, ମୁଁ ଭୁଲଟା କରିଛି।
କିଛି ଟିକେ ଇନୋସେନ୍ସି ଅଛି।
ଅଚିନ୍ତା ପୁରା।
ହଁ, ଅଛି ନିଶ୍ଚିତ।
ଯଦିଓ ଅତି ବୁଦ୍ଧି ଅଛି, ତଥାପି ଟିକେ ଇନୋସେନ୍ସ
ଅଛି, ସେଟା ଆମେ ଅନୁଭବ ହଉଛି ସେ କଥା। ସେ ଇନୋସେନ୍ସ, ସେ ଯୋଉ ସରଳ ପଣିଆ, ସେ ଯୋଉ ନିରୀହ ମୁହଁ, ସେ ସୁନ୍ଦର ହସ ଦେଖି ଭଲ ପାଇଥିଲି କି?
ହସ ତ
କଥା ନା, ମୁଁ ଆଗ କଥା କହୁଛି, ଏବେ ସିନା ଟିକେ କଡ଼ା ଲାଗୁଛନ୍ତି ସେ, ଆଗରୁ ଟିକେ ସୁନ୍ଦର ଲାଗୁଥିଲେ, ଆଉ ଗୋଟେ ହସ ଭଲ ଲାଗୁଥିଲା, ହଁ କି ନାଇଁ?
ନା, ହସ ସାର୍ ନୁହେଁ। ମୁଁ ଆକ୍ଚୁଆଲି ସାର୍ ତାଙ୍କ ସାମ୍ନାରେ ବି କହୁଛି, ମୁଁ ତାଙ୍କୁ ଭଲ ପାଉନଥିଲି।
ତାଙ୍କ ହସ ଭଲ ଲାଗେନି? ନାଇଁ,
ସେ ଯୋଉଠି କହିଲେ ମୁଁ ଭୁବନେଶ୍ୱରର ଗାଡ଼ିରେ ଅଛି, ଭୁବନେଶ୍ୱରର ମୋ ସାଲାଇନ୍ ଲାଗିଛି, ଗୋଟେ ସାଙ୍ଗକୁ ଧରିକି କହିଲେ ମୁଁ ଏଠି ମୋ ହେଉଛି କାଟି ଦେଇଛି ବ୍ଲଡ଼ରେ ମୋ ହାତ, ଆଉ ଶୀଘ୍ର ଆସ। ମୁଁ ସେଇଦିନ ବହୁତ କାନ୍ଦିଥିଲି ଆଉ ସେଇଦିନ ହିଁ ତାଙ୍କୁ ଭଲ ପାଇ ଯାଇଥିଲି।
ଓହୋ, ମାନେ ଇମୋସନାଲି ବ୍ଲାକମେଲ କରିକି ଆପଣ ବାହା ହେଇଛନ୍ତି, ମାନେ ଭଲ ପାଇଛନ୍ତି? ହଁ, ଡରେଇଛନ୍ତି ପୁରା ଆଉ।
ଆଜ୍ଞା।
ଏଇ ଯୋଉ ସାଲାଇନ୍ ଫାଲାଇନ୍ କଥା ସତ ନା ମିଛ?
ହେଲା, ସତ।
ମାନେ କ'ଣ କରିଥିଲେ?
ସାଲାଇନ୍ ଲାଗିନଥିଲା, ଗୋଟେ ମିଛରେ ଏମିତି ତାଙ୍କୁ ଆଣିବା ବାହାନାରେ କରିଥିଲି ଆଉ।
ସମ୍ପର୍କର ଆଧାରଟା ଯଦି ମିଛରୁ ଷ୍ଟାର୍ଟ ହେଇଛି, ଆପଣଙ୍କ ଚେହେରା, ମୁଁ ଯେଉଁ କଥାଟା ପଚାରୁଥିଲି, ଆପଣଙ୍କ ଚେହେରା, ଆପଣଙ୍କ ହସ, ଆପଣଙ୍କ ନିରୀହତା, ଏଇ କଥା ତାଙ୍କୁ ଯେତିକି ଆକୃଷ୍ଟ କରିନି, ତାଙ୍କୁ ଲାଗିଲା ମୋତେ ଗୋଟେ ଏମିତି ମଣିଷ ଭଲ ପାଉଛି ଯେ ମୋ ପାଇଁ ଜୀବନ ଦେଇଦେବ କି ଜୀବନ ହାରିଯିବ। ଏଇ କଥାଟାକୁ ମୁଁ କିମ୍ବା ଏଇ ମଞ୍ଚରେ ଥିବା ପ୍ରତ୍ୟେକ ମଣିଷ କୌଣସି ପ୍ରକାର ପ୍ରୋତ୍ସାହନ ଦେଉନାହିଁ ଯେ ଏମିତି କୌଣସି ପ୍ରକାର ପଦକ୍ଷେପ ଆପଣ ନିଅନ୍ତୁ କିମ୍ବା ଏମିତି କୌଣସି ମଣିଷ ଯଦି କିଏ ଆପଣ ଡରଉଛନ୍ତି, ସେ କଥାଟା ମୋଟେ ଭଳି ଯିବେ ନାହିଁ। ସେଟା କେବେ ଚିନ୍ତା କରିନାହାନ୍ତି କେବେ ଯେ ନିଜ ମା ବାବାଙ୍କୁ ଛାଡ଼ିଲେ, ସୁନା ଗହଣା ନେଇକି ଆସିଲେ, ଫେରାର ହେଇଗଲେ, ମନ୍ଦିରରୁ ବାହାରିଲେ, ପୁଣି ଆପଣଙ୍କ ଘରକୁ ଆସିଲେ, ଆପଣଙ୍କ ଘରକୁ ଆସିଲା ପରେ ଆପଣଙ୍କ ବାପା ମା, ଆପଣଙ୍କ ପରିବାର ତାଙ୍କୁ ଗ୍ରହଣ କଲେ ନାହିଁ ଠିକ୍ ରୂପରେ, ସିଏ ଗୋଟେ ଅତ୍ୟାଚାର, ମାନସିକ ଅତ୍ୟାଚାର। ତାପରେ ଆପଣ ଯିଏ କାମ ଶିଖି ନାହିଁ, ଯିଏ ଅଭିନେତ୍ରୀ ଜଣେ, ଯିଏ ଘର କାମ କିମ୍ବା ଅନ୍ୟାନ୍ୟ କାମ ଜାଣିନାହାନ୍ତି ଭଲ ଭାବରେ, ହଁ, ସେ ବାଧ୍ୟ ହେଲେ ସେସବୁ କରିବା ପାଇଁ, ହେଲା, ସେ ବାଧ୍ୟ ହେଲେ କରିବା ପାଇଁ, କିନ୍ତୁ ଆପଣ ସେ କାମ କରିପାରିବେନି।
ଜମିବାଡ଼ି କାମ କିଛି।
ତାପରେ ମୁଁ କରିପାରିଲିନି। ତାପରେ ମୁଁ ବି ବୁଲିଲି ଖାଲି ସେଇ ସାଙ୍ଗସାଥି ମେଳାରେ ବୁଲିଲି, ଇଏ କଲେ ନା ମୁଁ ଯଦି କାମ କରିବି ଛୁଆଗୁଡ଼ା ହଇରାଣ ହେଉଛନ୍ତି, ସେଇ ଅନୁସାରେ ସେ କାମ କଲେ। ତାକୁ ବି ମନା କରିଥିଲି, ମୁଁ କହିଲି କରନି ବେଶୀ କାମ, ଯଦି ତମର ଯଦି ପ୍ରେସର ପଡ଼ୁଛି, ଯାହା ଯେଉଁଠି ହେଲେ ବି ମୁଁ ମେକଅପ୍ କରିକି ଯୋଗାଡ଼ ଫୋଗାଡ଼ କରିକି ତାକୁ ମୁଁ ଖାଇତେ ଦେବି। ସେ କହିଲେ ନା ତମେ ତମଠୁ ଅଲଗା ହେଇଯିବୁ, ଇଏ ହେଇଯିବୁ, ସେ ହେଇଯିବୁ। ମୁଁ କହିଲି ଯଦି ଇଚ୍ଛା ନାହିଁ ରହିବା ପାଇଁ ତାହେଲେ ଅଲଗା ହେବ, ଯଦି ଅଲଗା ହେବ ମୁଁ ମନା ନାହିଁ, ଆପଣଙ୍କ ଇଚ୍ଛା ଯଦି କହିଲେ। ସେ କହିଲେ ମୁଁ ପୁରା ଟୋଟାଲ୍ ଅଲଗା ହେଇଯିବି 5 ବର୍ଷ ପାଇଁ। ମୁଁ କହିଲି 5 ବର୍ଷ ପାଇଁ ଯଦି ଅଲଗା ହେବ, ମୁଁ ମୋ ଛୁଆକୁ ମୁଁ ନିଜେ ଦେଖିବି।
ବୁଦ୍ଧିଆ ବାବୁଙ୍କ ଠାରୁ ବହୁତ ବୁଦ୍ଧି ଶିଖିବାର ଅଛି, କାରଣ ଯେଉଁ ସମ୍ପର୍କର ଆଧାର ମିଛରୁ ଆରମ୍ଭ ହୋଇଥିଲା, ତାପରେ ପରେ ଅନେକ ମିଛ ସେ ମାମିନାକୁ କହିଛନ୍ତି, ଯଦ୍ୱାରା ମାମିନାଙ୍କ ବିଶ୍ୱାସ ତାଙ୍କ ଉପରେ ଯାହା ବି ଥିଲା ସେ ବିଶ୍ୱାସ ଟଳମଳ ହେଲା। ସେଇଥିପାଇଁ ଦାମ୍ପତ୍ୟ ଜୀବନରେ ଝଡ଼ ଆସିଲା। ଚେଷ୍ଟା କରିବା ସମସ୍ୟାର ସମାଧାନ କରିବା ପାଇଁ।